ସାର୍, ଏଇଟା କିଡ୍ସ ଏକାଡେମୀ ସ୍କୁଲ ହେଲା 8 ବର୍ଷର school. This is the seventh science exhibition. ପ୍ରତିବର୍ଷ ଏଇ ସେପ୍ଟେମ୍ବର ଅକ୍ଟୋବର ମହିନାରେ ଆମର ସାଇନ୍ସ ଏକ୍ଜିବିସନ୍ କରାଯାଏ। ସ୍କୁଲର ଯେଉଁ ଛୋଟ ଛୋଟ ପିଲାମାନେ, pre nursery, nursery, LKG, UKG, standard one, ଏ ସବୁ ଛୁଆମାନେ ହୋଲ୍ ଇୟର୍ର କ୍ରାଫ୍ଟ କଲେକ୍ସନ୍ ହୁଏ, ହୋଲ୍ ଇୟର୍ର କ୍ରାଫ୍ଟ ୱାର୍କ ହୁଏ। ଏମାନେ ଏଟାକୁ ଡିସପ୍ଲେ କରନ୍ତି ଏକ୍ଜିବିସନ୍ରେ। ପିଲାମାନେ ସାଲ ଭରର ମେହନତ, ଯେମିତି ଷ୍ଟେପ୍ କଲ୍ଟିଭେସନ୍ ଗୋଟେ ହେଲା, ଚନ୍ଦ୍ରାୟଣ ହେଲା, ଆମର ଯେଉଁ ପାମ୍ କଲ୍ଟିଭେସନ୍ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରିଛି, ଯେଉଁ ବିଜୁଳି ମାରୁଛି, ଲୋକମାନଙ୍କର ଡେଥ୍ ହେଇଯାଉଛି, ସେଇଟାକୁ ପର୍ଟିକୁଲାରଲି ଇମ୍ପୋର୍ଟାନ୍ସ ଦେଇ, ପ୍ରେଜେଣ୍ଟ ପ୍ରୋବ୍ଲେମ୍ ଉପରେ ଇମ୍ପୋର୍ଟାନ୍ସ ଦେଇ, ଟି କଲ୍ଟିଭେସନ୍, ଯେଉଁଗୁଡ଼ା କି ବିଭିନ୍ନ ଜାଗାର କଲଚର, ବିଭିନ୍ନ ଜାଗାର କଲ୍ଟିଭେସନ୍, ବିଭିନ୍ନ ଜାଗାର ଏଗ୍ରିକଲଚର, ସେଇଟାକୁ ପିଲାମାନେ ପ୍ରେଜେଣ୍ଟ କରନ୍ତି। ଆପଣ ବିଶ୍ୱାସ କରନ୍ତୁନି, ପ୍ରି ନର୍ସରୀର 2.5 ବର୍ଷ, 3 ବର୍ଷର ଛୁଆମାନେ ବଟଲ୍ ପେଣ୍ଟିଂ, ସୋଲୋରେ କାମ କରିବା, ପେପର କଟିଂ କାମ କରିବା, ବିଭିନ୍ନ ପ୍ରକାର ଥମ୍ ପେଣ୍ଟିଂ, ବିଭିନ୍ନ ପ୍ରକାର ଫିସ୍ ୱାର୍କ, ବହୁତ କାମ ତା ଭିତରେ ହେଇଛି। ଆକ୍ଚୁଆଲି ଛୁଆମାନଙ୍କ ପାଖରେ ଟ୍ୟାଲେଣ୍ଟ ଭରିଛି ଆଉ ଡିପେଣ୍ଡ କରୁଛି how far teacher is doing. Teacher ମାନେ ବି ବହୁତ ମେହନତ, ବର୍ଷ ଯାକ ମେହନତ କରିକି ଟିଚର ମାନେ ଲାଗନ୍ତି ଯେ ତାଙ୍କ ପିଲାଙ୍କର ଟ୍ୟାଲେଣ୍ଟ କେମିତି ଡେଭଲପ୍ କରିବେ। କାରଣ ପିଲାମାନଙ୍କର ତ every child is gifted, ଜନ୍ମରୁ ଛୁଆ ଗିଫ୍ଟେଡ୍। ଡିପେଣ୍ଡ କରୁଛି ସ୍କୁଲ, ପ୍ୟାରେଣ୍ଟସ୍, ଟିଚର, ଆମେ ତାକୁ କେତେ ରିସୋର୍ସଫୁଲ୍ କରିପାରୁଛୁ। ସାଲ ଭରରେ ଆମର ପ୍ରତି weekly craft period, art period ଆଉ ଆକ୍ଟିଭିଟିଜ୍ ଯାହା ବି ହୁଏ, ସେ କଲେକ୍ସନ୍ ହେଇ ଥାଏ ଆମର। ତା ବାଦେ ଏକ୍ଜିବିସନ୍ ଆରେଞ୍ଜ ହେବାର କିଛି ଦିନ ପୂର୍ବରୁ ଆମେ ପ୍ୟାରେଣ୍ଟସ୍ ମାନେ ବି ଭେରି କୋଅପରେଟିଭ୍, ଯେଉଁମାନେ କୋଅପରେଟ୍ କରିକି ଜିନିଷ ଯୋଗାନ୍ତି। ଟିଚର୍ସ is very effective, ଯେଉଁମାନେ ସେମାନଙ୍କୁ କରାନ୍ତି, କରିକି ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଏଠି ଶୋ କରନ୍ତି। ଇଣ୍ଟରନାଲି ହାଉ ଫାର୍ ସେମାନେ ଗିଫ୍ଟେଡ୍, କେତେ ଜାଣିଛନ୍ତି, କ'ଣ ଜାଣିଛନ୍ତି। ଆପଣ ଏ ପୁରା ଏକ୍ଜିବିସନ୍ ବୁଲିଲେ ଜାଣିପାରିବେ ଯେ କେତେ ପ୍ରକାର ଜିନିଷ ଅଛି। Wild animal, domestic animal, ocean, step cultivation, tea cultivation, ଏଥିରେ କ'ଣ ନାହିଁ? ବିଭିନ୍ନ ପ୍ରକାର handicraft, craft work, agriculture, science, pond paddy cultivation ଆଉ ଫିସରୀ, ବିଭିନ୍ନ ପ୍ରକାର ମଡ଼େଲ, ବିଭିନ୍ନ ପ୍ରକାର ଛୁଆ ଅଛି। ୟା ଭିତରେ ଆମ ହାଣ୍ଡିଶାଳ ଗୋଟେ ଜିନିଷ ଅଛି, ଯେଉଁ ଜିନିଷଟା କି ସବୁ ଏବେ ବର୍ତ୍ତମାନ ଛୁପିଗଲାଣି। ମାଟିର ହାଣ୍ଡି, ମାଟିର କଡ଼େଇ, ସେଠି ଚାଳ ଘର, ଢିଙ୍କି ଶାଳ, ଚୁଲି ସବୁ ତା ଭିତରେ ଅଛି। ଆମ ଛୁଆମାନେ ମାଟିରେ ତିଆରି କରି କରି ବର୍ଷ ଯାକ ଶୁଖେଇ ଶୁଖେଇ ତାକୁ ରଖିଛନ୍ତି। ସେ ନା ଆମ ହାଣ୍ଡିଶାଳ ହେଉଛି। ଆଉ ଗୋଟେ ଛୋଟ ଛୋଟ ଯେଉଁ ବୋତଲ ଗୁଡ଼ା ବାହାରେ ପଡ଼ି ରହୁଛି, ଅନ୍ନେସେସରି ଆମେ ଫୋପାଡ଼ି ଦେଉଛେ, ପୁରୁଣା ପେପର୍ସ ସବୁ ୱେଷ୍ଟ ପ୍ରଡ଼କ୍ଟରୁ ବି ସେମାନେ ତିଆରି କରୁଛନ୍ତି। ସୁନ୍ଦର ଭାବେ ବୋଟଲ ପେଣ୍ଟିଂ କରିଛନ୍ତି। ଛୋଟ ଛୋଟ ପେପର ବଲ୍ ଯେଉଁଗୁଡ଼ାକୁ ଆମେ ଫୋପାଡ଼ି ଦେଉଛୁ, ସେ ବଲ୍ରେ ସେମାନେ ସବୁ ସୁନ୍ଦର କ୍ରାଫ୍ଟ କରିଛନ୍ତି। ମାନେ I am very proud to my students and teachers. They are doing very effective work. କରିନାହାନ୍ତି ବୋଲି ଆପଣ କହିପାରିବେନି। ଅଛି କିଏ ଆଜି ଆଉଟ୍ ଅଫ୍ ଷ୍ଟେସନ୍ ଅଛି, କିଏ ପହଞ୍ଚି ପାରିନି, ସେଇଥିପାଇଁ ଦୁଇ ଚାରିଟା ଇସ୍ୟୁ ଏମିତି ହେଇଛି। ଅଦରୱାଇଜ୍ ପିଲା, ପ୍ୟାରେଣ୍ଟସ୍ ଭେରି ଇଣ୍ଟରେଷ୍ଟ ସହିତ ଇନଭଲ୍ଭ ହେଇଛନ୍ତି। କାହିଁକି ନା ପ୍ରତି ପ୍ୟାରେଣ୍ଟସ୍ ବି ଚାହାନ୍ତି ତାଙ୍କ ପିଲାର ଇମ୍ପ୍ରୁଭମେଣ୍ଟ, ସ୍କୁଲ ବି ଚାହେଁ। କେଉଁ ଦେଖନ୍ତୁ, ଇଏ ଗୋଟେ ଛୋଟ ପିଲା, ଇଏ କରିଛି ଚନ୍ଦ୍ରାୟଣ, ଷ୍ଟେପ୍ କଲ୍ଟିଭେସନ୍। ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍ର ପିଲା step cultivation, tea garden, Chandrayaan. Strength 72 to 75 participate କରିଛନ୍ତି। Mostly 50% of the student, 35, 40. ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, 19 ମାସର, 2 ବର୍ଷର, 2.5 ବର୍ଷର, ଯେଉଁମାନଙ୍କୁ ଆମେ ମଡ଼େଲ କରିକି ଠିଆ କରିଛୁ। They can't speak, ସେମାନେ ମିଡ଼ିଆ ଆଗରେ ବା ପବ୍ଲିକରେ କହିପାରିବେନି, ସେଥିପାଇଁ ସେମାନେ ମଡ଼େଲ ଆଗରେ ଠିଆ କରିଛନ୍ତି, ଠିଆ ହେଇଛନ୍ତି। ଆଉ 10:30ରୁ ପ୍ୟାରେଣ୍ଟସ୍ ଆସିବା ଆରମ୍ଭ। ହୋପଫୁଲି ମୋଷ୍ଟଲି ସବୁ ଟାଇମ୍ରେ ପ୍ୟାରେଣ୍ଟସ୍ ଆସୁଛନ୍ତି, ଯାଉଛନ୍ତି। ତାଙ୍କର ସୁଇଟେବଲ୍ ଟାଇମ୍, ତାଙ୍କର ଅଫିସ୍ ଟାଇମ୍ ଅନୁସାରେ ସବୁ ପ୍ୟାରେଣ୍ଟସ୍ ଆସୁଛନ୍ତି, ଯାଉଛନ୍ତି। ସବୁ ପିଲା, parents, everybody is present in the exhibition.
ପବିତ୍ର କୁମାର ପରିଡ଼ା। ମୋ ଝିଅ ସାଇ ପଲ୍ଲବୀ ପରିଡ଼ା, ସେ ଲାଷ୍ଟ 2 ଇୟର୍ ହେବ କିଡ଼୍ସ ଏକାଡେମୀରେ ଜଏନ୍ କରିଛି। ଆମର ଯେଉଁ କିଡ଼୍ସ ଏକାଡେମୀଟି, ଏ ଯେଉଁ ଆଟମୋସ୍ଫିୟର, ଏ ଯେଉଁ ଆକୋମୋଡେସନ୍ ବହୁତ ବଢ଼ିଆ, ସୁନ୍ଦର ଜାଗା। Teachers are also cooperative, principal madam also. ବର୍ତ୍ତମାନ ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆଜି ଗୋଟେ ନୂଆ ଇନୋଭେଟିଭ୍, ଗୋଟେ କ୍ରିଏଟିଭିଟିରେ ଗୋଟେ ଏକ୍ଜିବିସନ୍ ପ୍ରିପେୟାର କରାହେଇଛି। ବହୁତ ସୁନ୍ଦର ପ୍ରିପାରେସନ୍। ଆମେ ପ୍ୟାରେଣ୍ଟସ୍ ହିସାବରେ ବହୁତ ବଢ଼ିଆ, ଆମେ ବି ବହୁତ ଖୁସି ଯେ ଛୋଟ ଛୋଟ ପିଲାମାନେ ତାଙ୍କର ନିଜର କ୍ରିଏଟିଭିଟିରେ ଏତେ ସୁନ୍ଦର ସୁନ୍ଦର ସବୁ ଆକ୍ଟିଭିଟି ସବୁ ତିଆରି କରିଛନ୍ତି। ଯେମିତିକି ସବୁ ଛୋଟ ଛୋଟ ପିଲାମାନେ ଆମର ଷ୍ଟେପ୍ କଲ୍ଟିଭେସନ୍, ଡୋମେଷ୍ଟିକ୍ ଆନିମଲ୍, ଆମର ୱାଇଲ୍ଡ ଆନିମଲ୍ ଆଉ community health centre, sewerage system, gram panchayat and also sense organ. These are very good activities. ଆମେମାନେ ବହୁତ ଖୁସି। ଆମ ପିଲାମାନେ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ ପ୍ରିପାରେସନ୍। ଟିଚର୍ମାନେ ମଧ୍ୟ ବହୁତ ବହୁତ ହାର୍ଡ଼ ପରିଶ୍ରମ କରିକି ପ୍ରୋଜେକ୍ଟ ସବୁ ପିଲାମାନଙ୍କୁ ହେଲ୍ପ କରିକି ସେ କୋଅପରେଟିଭରେ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ହେଇଛି। ଆମର ସବୁ ପ୍ୟାରେଣ୍ଟସ୍ ମାନେ ଆଜି ଆସିକି ସବୁ ଦେଖୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ୍।
ପାଇଁ ଚାହୁଁଛନ୍ତି?
Thank you ତ କହିଲେ ଆମର ଟୋଟାଲ ସ୍କୁଲର ସବୁ ଯେଉଁ ଟିଚର୍ସ ମାନେ ଅଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିକି, ବହୁତ ଚେଷ୍ଟା କରିକି ଆଜି ବଢ଼ିଆ ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଛି। ଏ ସାଇନ୍ସ ଏକ୍ଜିବିସନ୍ଟା ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆମର ପ୍ୟାରେଣ୍ଟସ୍ ମାନେ ଆସନ୍ତୁ, ଜଏନ୍ କରନ୍ତୁ ଆଉ ପିଲାମାନଙ୍କୁ ଏନକରେଜ୍ କରନ୍ତୁ। ନେକ୍ସଟ ଇୟର୍କୁ ଡେ ବାଇ ଡେ ଏଇଟା ବହୁତ ଇମ୍ପ୍ରୁଭ୍ ହେଉ ଆଉ ପ୍ରତିବର୍ଷ ଏଇଭଳି ଆମର ଦୁଇ ତିନିଟା ପ୍ରୋଗ୍ରାମ୍ ହେଲେ ପିଲାମାନେ ବହୁତ ଉପକୃତ ବି ହେବେ।
ଧନ୍ୟବାଦ।
ପଲ୍ଲବୀ ଦାସ ମହାପାତ୍ର। ମୁଁ ମାନେ ମୋର ଗୋଟେ ଝିଅ, ସେ ଗତ 3 ବର୍ଷ ହେବ ଏଇ ସ୍କୁଲରେ ପାଠ ପଢ଼ୁଛି। ଆଉ ଏଠି ମୋତେ ମାନେ ଏଜୁକେସନ୍ ବହୁତ ଭଲ ଲାଗୁଛି। ପିଲାମାନେ ବହୁତ କିଛି ଶିଖିବାକୁ ପାଉଛନ୍ତି ଆଉ ଟିଚର୍ସ ମାନଙ୍କର ବହୁତ ବି ଏଥିରେ ଅବଦାନ ରହୁଛି। ଆଉ ମାନେ ଯାହା ବି ଛୋଟ ଛୋଟ ପିଲା ଏତେ ସାରା ମାନେ କଷ୍ଟ କରିକି ଟିଚର୍ସ ମାନେ ସେମାନଙ୍କୁ ଶିଖିବା ପାଇଁ ଦେଉଛନ୍ତି, ଯାହା ବି ହେଉଛି ବହୁତ।
ଆପଣ ପିଲା କ'ଣ ପ୍ରୋଜେକ୍ଟ କରିଛି?
ସେ ସେଭ୍ ଆର୍ଥର ପ୍ରୋଜେକ୍ଟ କରିଛି।
ସେ କ'ଣ କେମିତି କ'ଣ ଲାଗୁଛି ଆପଣଙ୍କ ଯେଉଁ ପ୍ରୋଜେକ୍ଟଟା?
ଭଲ ଅଛି।
କ'ଣ ଲାଗୁଛି ଆପଣଙ୍କୁ?
ଛୋଟ ଛୋଟ ଛୁଆମାନେ ବଢ଼ିଆ ପ୍ରୋଜେକ୍ଟ କରିଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ସମସ୍ତଙ୍କୁ thank you.
କହୁଛି, ମୋର ଗୋଟେ ଛୋଟ ପୁଅ, ସିଏ ବି ସେ ତା କଥା ଆଗ କହୁଛି। ସିଏ ତ କେବେ ବି ସ୍କୁଲକୁ ଆସିବା ପାଇଁ ହିଁ ଯାଏନି। ଆମେ ସର୍କଲରେ ବୁଲିଲୁ, ଚାରି ପାଞ୍ଚଟା ସ୍କୁଲ ଦେଖିଲୁ, କେଉଁ ଜାଗାରେ ମାନେ ପିଲାଟାକୁ ପାଠ ପଢ଼ାଇ ଦେଲେ, କେବଳ ପାଠ ପଢ଼ା ନୁହଁ, ତାର କେମିତି ଏକ୍ସଟ୍ରା କରିକୁଲାର ଆଉ ଅଲଗା ସବୁ ଆକ୍ଟିଭିଟି ଏସବୁ କେମିତି ଡେଭଲପ୍ ହେବ। ତାପରେ ଦୁଇ ଚାରିଟା ସ୍କୁଲ ଭିତରେ ଦେଖିଲୁ, ମାନେ ଆମର ଆମ କଲୋନୀର ପାଖାପାଖି ନେଇଥିଲେ କିଡ୍ସ ଏକାଡେମୀ। କିଡ୍ସ ଏକାଡେମୀ ସ୍କୁଲ ବିଷୟରେ ଆସି ବୁଝିଲୁ ତାର ପ୍ୟାରେଣ୍ଟ।
ଆମର କ'ଣ ଆପଣଙ୍କର ସେ କେଉଁ କ୍ଲାସ୍ ପଢ଼ୁଛି, କ'ଣ ପ୍ରୋଜେକ୍ଟ କରିଛି?
ପ୍ରି ନର୍ସରୀରେ ଏବେ ତାର।
କ'ଣ ପ୍ରୋଜେକ୍ଟ କରିଛି ଆଜି?
ପ୍ରୋଜେକ୍ଟ ଏବେ କରିଛି ଟ୍ରାଫିକ୍ ଲାଇଟ୍ସ।
Traffic light.
ଆଜ୍ଞା।
କ'ଣ ମେସେଜ ଦେବ ସେଇ ପ୍ରୋଜେକ୍ଟ ବିଷୟରେ?
ସେ ସବୁ ତ ଅବଦାନ ଦେବି ତାଙ୍କ କ୍ଲାସ୍ ଟିଚରକୁ। କ୍ଲାସ୍ ଟିଚର ବହୁତ କୋଅପରେଟିଭ୍ ଆଉ ବହୁତ କେୟାରିଂ ବି। ମୋ ପୁଅ ତ ମାନେ ପୁଅ ତ କେବେ ବି ଚାହେଁନି, ମାନେ କେବେ ଗୋଟେ ଜାଗାରେ ଷ୍ଟେବୁଲ୍ ହୁଏନି କି କିଛି କରେନି, ମାନେ ଏତେ ଗୋଟେ ରୁହେନି ଗୋଟେ ଜାଗାରେ। ତାଙ୍କ ମ୍ୟାମ୍ ତାକୁ ବହୁତ କେୟାରିଂ ଆଉ ବହୁତ ଲଭ୍ କରି ତାଙ୍କୁ ଗୋଟେ ଜାଗାରେ ରଖିଲେ, ପାଠ ଦେଲେ, ବହୁତ ସାରା ଆକ୍ଟିଭିଟି ତାର ଡେଭଲପ୍ କରାହେଇଛି। ତାପରେ ବି ସେମାନଙ୍କୁ ବି ସେ ଭୟ କରେ ବହୁତ ସବୁ ଷ୍ଟାଫ୍ ମାନେ, ଆଉ ତାଙ୍କ କ୍ଲାସ୍ ଟିଚର ସ୍ପେସିଆଲି ବହୁତ ବି ଫୋକସ୍ କରନ୍ତି, ସବୁ ଇନଫର୍ମେସନ୍ ଜଣାନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ। ତାପରେ ଅଲଗା ଷ୍ଟାଫ୍ ମାନେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ସବୁ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ମୁଁ ତ ବହୁତ ବ୍ୟସ୍ତ ହେଇଯାଏ ପ୍ୟାରେଣ୍ଟସ୍ ହିସାବରେ। ମୋତେ ମୋ ସାଲିଜା ମ୍ୟାମ୍ କହିଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ମୁଁ କରିବି ମାନେ କରିବି। ସେ ତ ତାର ପ୍ରୋଜେକ୍ଟ କରିବା ପାଇଁ 3 ଦିନ ହେଲାଣି। ନାଇଁ ମ୍ୟାମ୍, ସେ ଛୋଟ ଛୁଆ, ତା ହିସାବରେ ସେ ଟ୍ରାଫିକ୍ ଲାଇଟ୍ସ ହିଁ ଚୁଜ୍ କଲା, ଯେଉଁଟାକି ସେ କହିପାରିବ। ହଁ।
ଦେବେ ଛୋଟ ଛୋଟ ପିଲାମାନଙ୍କୁ।
ନାଇଁ, ଏତେ ସୁନ୍ଦର କରିକି ସମସ୍ତେ ବନେଇଛନ୍ତି, ଏତେ ଆୱାରନେସ୍ ତାଙ୍କର ଟିଚର୍ ମାନେ ତାକୁ କ୍ରିଏଟ୍ କରେଇଛନ୍ତି। ମାନେ ଏତେ ଛୋଟ ଛୋଟ ପିଲା ହେଇକି ସେମାନେ ଟ୍ରାଫିକ୍ ପୋଷ୍ଟ କ'ଣ ଜାଣିପାରୁଛନ୍ତି, ଆର୍ଥକୁ କେମିତି ସେଭ୍ କରିବା ଜାଣିପାରୁଛନ୍ତି, ସଷ୍ଟେନେବଲ୍ ଡେଭଲପମେଣ୍ଟ ବିଷୟରେ ବି ସେମାନେ ଜାଣିଛନ୍ତି। ତ ମାନେ ଏମିତି ଟିଚର୍ ମାନଙ୍କର କୋଅପରେସନ୍, ଗାଇଡ଼ାନ୍ସ ରହିଲେ ସେମାନେ ଯେ ଫ୍ୟୁଚରରେ ବହୁତ ଆଗକୁ ଯିବେ। ଆଉ ସେଇଟା।
ଆପଣଙ୍କର ଏ ବାବଦରେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ମୁଁ କାହାକୁ ପର୍ଟିକୁଲାରଲି କହୁନି। ମୁଁ ତ ଏଠିକାର ପ୍ରିନ୍ସିପାଲ ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ଯେଉଁ ଯେତିକି ବି ଟିଚର୍ସ ଅଛନ୍ତି, ମୁଁ ତ ସେମାନଙ୍କ ଉପରେ ବହୁତ ଖୁସି। ନାଇଁ, ପାର୍ଟିସିପେଟ୍ କରିବା ପାଇଁ ସମସ୍ତଙ୍କୁ ମୋଟିଭେଟ୍ କରାଯିବା ନିହାତି ଦରକାର। ବହୁତ ପ୍ୟାରେଣ୍ଟସ୍ଙ୍କର ଆୱେରନେସ୍ ନାହିଁ କି ସାଇନ୍ସ ଏକ୍ଜିବିସନ୍ କ'ଣ, କେତେ ଛୋଟ ଛୋଟ ପିଲାମାନେ କେମିତି କ'ଣ ଏସବୁ ଜିନିଷ ବନେଇବେ। ତ ନେକ୍ସଟ ଇୟର୍କୁ ଏଇସବୁ ଜିନିଷ ସେମାନେ ଆଜି ଆସିକି ଦେଖିଲା ପରେ ନେକ୍ସଟ ଇୟର୍ ସିଓର ସେମାନେ ଏଇଥିରେ ପାର୍ଟିସିପେଟ୍ କରିବେ। ଛୁଆମାନଙ୍କୁ କିଛି କିଛି ଆଇଡ଼ିଆସ୍ ଦେବେ, ଟିଚର୍ସମାନଙ୍କ ପାଖରୁ ସେମାନେ ଆଇଡ଼ିଆସ୍ ନେବେ, ନିଶ୍ଚିତ ମାନେ ସେମାନେ ପାର୍ଟିସିପେଟ୍ କରିବେ।
Thank you. कौन सा स्कूल में पढ़ाई कर रहे हैं? कौन सा क्लास में? क्या प्रोजेक्ट बनाया आज?
आज मैं स्टेप कल्टीवेशन में बनाया।
क्या स्टेप कल्टीवेशन के क्या है मैसेज देना चाहते हैं?
पहाड़ को काट काट कर खेती बनाते हैं। जब बारिश होने लगता है, मिट्टी और पानी नीचे हो जाता है, पेड़ लगाते हैं, इसलिए उसको स्टेप कल्टीवेशन कहते हैं।
Thank.
ମୋର ନାମ ଆଲଭିନ ରାମ।
କେଉଁ ସ୍କୁଲ ପଢ଼ୁଛ?
Kids academy.
କେଉଁ କ୍ଲାସ୍?
UKG।
କ'ଣ ପ୍ରୋଜେକ୍ଟ ବନେଇଛ?
ଆମ ଗଛ ଆମକୁ କ'ଣ ଦିଏ?
ହଁ, ଗଛ କ'ଣ କ'ଣ ଦିଏ?
ଆମକୁ ଅକ୍ସିଜେନ୍ ଦିଏ, କାଠ ଦିଏ, ଚା ଦିଏ, ରାଇସ୍ ଦିଏ, କଟନ୍ ଦିଏ।
ଗଛ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଗଛ ଲଗାଇବା ପାଇଁ?
ଗଛ ଲଗାଅ, ଜୀବନ ବଞ୍ଚାଅ। ମନପ୍ରୀତ ସାହୁ।
କେଉଁ କ୍ଲାସ୍ ପଢ଼ୁଛ?
UKG।
କେଉଁ ସ୍କୁଲ?
Kids academy.
ଆଜି କ'ଣ ପ୍ରୋଜେକ୍ଟ ବନେଇଛ?
Living things, non living things.
Living things କାହାକୁ କହୁଛ? ଥିଙ୍ଗସ୍ କାହାକୁ କୁହନ୍ତି?
ତ
ଯାହାର ଜୀବନ ଅଛି ଲିଭିଂ ଥିଙ୍ଗସ୍, ଯାହାର ଜୀବନ ନାହିଁ?
Non-living things.
Bus.
Devanshi Praraj.
Which school reading? Which school? କେଉଁ ସ୍କୁଲରେ ପଢ଼ୁଛ?
Kids Academy.
କେଉଁ କ୍ଲାସ୍?
Standard 1.
ଆଜି ପ୍ରୋଜେକ୍ଟ କ'ଣ ବନେଇଛ?
Five sense organs. Our body parts has five sense organs: eyes, ears, nose, tongue and skin. We can see with our eyes. We can hear with our ear. We can taste with our tongue. We can smell with our nose. We can touch with our skin.
Okay.
Triple C.
କେଉଁ କ୍ଲାସ୍ରେ ପଢ଼ୁଛ?
UKG.
କେଉଁ ସ୍କୁଲ?
Kids Academy.
ଆଜି क्या प्रोजेक्ट बने? तुम प्रोजेक्ट कौन बनेचो?
Save Earth.
क्या है सेव अर्थ? क्या उसी प्रोजेक्ट के बारे में थोड़ा बताओ।
ये है सेव अर्थ। हम अर्थ को कैसे सेव करते हैं? ट्री प्लांट लगा के हम सेव करते हैं और धुएं, फैक्ट्री से धुएं जो बाहर निकलती है, हम उसको कमाते हैं। सत्य मेसी।
କେଉଁ କ୍ଲାସ୍ ପଢ଼ୁଛ?
UKG.
କେଉଁ ସ୍କୁଲ?
Kids Academy.
ଆଜି ତୁମେ କ'ଣ ପ୍ରୋଜେକ୍ଟ ବନେଇଛ?
Ocean.
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ, ଆସନ୍ତୁ, ଆପଣମାନେ ଆସନ୍ତୁ। ମାମା କଣ ମାମା ମା ବାପା? ହଁ, ଚାଲ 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 ଚାଲ। ହଁ ମ୍ୟାଡ଼ାମ୍।
Close, nose,
Right.
I Y I.
ମୁଁ ବି ନାଇଁ ଜୟଶ୍ରୀ। ଆସିକି ପ୍ୟାରେଣ୍ଟସ୍ ବାଇଟ୍ ନେଇଯିବେ।
Sense organ ଦେଖିଲ ମାମା? ସେନ୍ସ ଅର୍ଗାନ ଦେଖିଲ? କ'ଣ ଅଛି? ସେନ୍ସ ଅର୍ଗାନ କେତେଟା ଅଛି? ଫାଇଭ। କେତେଟା ସେନ୍ସ ଅର୍ଗାନ ଅଛି? ଫାଇଭ। କ'ଣ କ'ଣ ଅଛି? ଛୋଟ ଛୋଟ